ଆଜି କୋଟପାଡ଼ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାମରେ ଗୋଷ୍ଠୀ କେନ୍ଦ୍ର ସ୍ଥାପନ ନିମନ୍ତେ ଭୂମି ପୂଜନ କରାଯାଇଥିଲା। 2019 ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ପରେ ସ୍ଥାନୀୟ ବିଧାୟକଙ୍କୁ କର୍ମୀମାନେ ବିଜୁ ବାବୁଙ୍କ ନାମରେ ଏକ ଗୋଷ୍ଠୀ କେନ୍ଦ୍ର କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଜମି ଚିହ୍ନଟରେ ବିଳମ୍ବ ଯୋଗୁଁ ଗୋଷ୍ଠୀ କେନ୍ଦ୍ର ସ୍ଥାପନ ନିମନ୍ତେ ବିଳମ୍ବ ହୋଇଥିଲା। ବର୍ତ୍ତମାନ ସ୍ଥାନୀୟ ଦଶହରା ପଡ଼ିଆ ନିକଟରେ ଜମି ଚିହ୍ନଟ ହୋଇଥିବା ବେଳେ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦେୱାନ ଯୋଗଦେଇ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ନିମନ୍ତେ ଅଗ୍ରାଧିକାର ଭିତ୍ତିରେ ବିଧାୟିକା ପାଣ୍ଠିରୁ 7,50,000 ଟଙ୍କା ଅନୁମୋଦନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ସୁଶାନ୍ତ ବକ୍ସି, ବିଧାୟିକା ପ୍ରତିନିଧି ଶ୍ରୀ ସୁଧୀର ମହାନ୍ତି, କୋରାପୁଟ ଜିଲ୍ଲା ବିଜେଡି ନିର୍ବାଚନ ଅଧିକାରୀ ଶ୍ରୀ ଟିକେ ସ୍ୱାଇଁ, ବ୍ଲକ ବିଜେଡି ସଭାପତି ଆରିଫ ପଟେଲ, ଶିବ ପଟ୍ଟନାୟକ, ମହମ୍ମଦ ସଲିମ ପ୍ରମୁଖଙ୍କ ସହ ସମସ୍ତ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିବା ଜଣାଯାଇଅଛି।
ଆଜିର ଯେଉଁ ଭୂମି ପୂଜନ ହେଲା, ଏଇଟା କେଉଁ ଉଦ୍ଦେଶ୍ୟରେ ହେଲା ଏବଂ କ'ଣ ପାଇଁ ଏଇଟା କରାହେଉଛି ସାର୍, ଆପଣ ଟିକେ କୁହନ୍ତୁ।
ଆଜି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ବିଜୁ ପଟ୍ଟନାୟକ କମ୍ୟୁନିଟି ସେଣ୍ଟର ଆଜି ମାନ୍ୟବର ବିଧାୟିକା ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିୱାନ ଭୂମିପୂଜନ କରିଛନ୍ତି। ଏଇ ଯେଉଁ ବିଜୁ ପଟ୍ଟନାୟକ କମ୍ୟୁନିଟି ସେଣ୍ଟର କୋଟପାଡ଼ ପାଇଁ ଏବଂ ସମସ୍ତଙ୍କ ପାଇଁ ଗୋଟେ ସୁଖ ଖବର ଏବଂ ଭବିଷ୍ୟତରେ ଏଇ ଯେଉଁ କମ୍ୟୁନିଟି ସେଣ୍ଟର ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆଜି ଭୂମିପୂଜନ ହେଲା। ଏଇଠି ମାନ୍ୟବର ସାଂସଦଙ୍କ ପ୍ରତିନିଧି, ବ୍ଲକ ସଭାପତି, ଏନ୍ଏସି ସଭାପତି ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, କର୍ମୀ ବନ୍ଧୁମାନେ ଆଜି ଉପସ୍ଥିତ ଥିଲେ। ମୁଁ ତ ଆଶା କରୁଛି ଏଇ ଯେଉଁ କମ୍ୟୁନିଟି ସେଣ୍ଟର କମ୍ପ୍ଲିଟ୍ ହେଲେ ନିଶ୍ଚିତ ଭାବରେ ଲୋକଙ୍କର ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସବୁଦିନ ତାଙ୍କର ଏହି ଅଞ୍ଚଳ ପାଇଁ ରହିବ। ଆହୁରି ମଧ୍ୟ ଆଶା କରାଯାଉଛି, ଲୋକଙ୍କର ଯେଉଁ ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରିଛନ୍ତି ଅଞ୍ଚଳର ସୁବିଧା ପାଇଁ, ଲୋକଙ୍କର ସମସ୍ୟାର ଅତି ଚଞ୍ଚଳ ସମାଧାନ କରିବା ପାଇଁ, ଏହି କମ୍ୟୁନିଟି ସେଣ୍ଟର ହେବା ଦ୍ୱାରା ସମସ୍ତ ଅଞ୍ଚଳର ଲୋକ ଏବଂ ଅଞ୍ଚଳବାସୀର ଏବଂ ଏନ୍ଏସିର ସୁବିଧା ହେବ। ଏତିକି ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ମାନ୍ୟବର ବିଧାୟିକାଙ୍କୁ ଏବଂ ସାଂସଦ ପ୍ରତିନିଧିଙ୍କୁ, ସାଂସଦଙ୍କୁ ଏବଂ ସାଂସଦ ପ୍ରତିନିଧି ଅଛନ୍ତି। ଏଇଟା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ତାଙ୍କେ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ।
ଭୂମି ପୂଜନ ହେଇଛି। ଯେହେତୁ ବହୁତ ଦିନ ଧରି କୋଟପାଡ଼ ସମସ୍ତ ଜନସାଧାରଣ କହୁଥିଲେ ବିଜୁ ପଟ୍ଟନାୟକ କମ୍ୟୁନିଟି ସେଣ୍ଟର ଗୋଟେ ଆବଶ୍ୟକ ଥିଲା। ଆଜି ବିଜୁ ପଟ୍ଟନାୟକ କମ୍ୟୁନିଟି ସେଣ୍ଟର ଭିତ୍ତିପ୍ରସ୍ତର ହେଇଛି। ସମସ୍ତ ଟାଉନର କାଉନସିଲର, ବ୍ଲକ ଚେୟାରମ୍ୟାନ୍ ଏବଂ ବିଭିନ୍ନ ଲୋକ ଏଠି ଯୋଗ ଦେଇଥିଲେ। ବହୁତ ଖୁସିର କଥା, ଯେହେତୁ ଦୀର୍ଘ ଦିନର ଆଜି ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ କମ୍ୟୁନିଟି ସେଣ୍ଟର କାମରେ ଆସିବ। ଆମ କୋଟପାଡ଼ବାସୀଙ୍କ ପାଇଁ ଗୋଟେ ଥିଲା ଆଶା ଭରସା, ଏଠି ହେଇଛି ବିଧାୟିକା ପାଣ୍ଠି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକ ନାଁରେ ଗୋଟେ କମ୍ୟୁନିଟି ସେଣ୍ଟର କରାଯାଉଛି। ମୁଁ ହେଉଛି ଟାଉନ୍ ସଭାପତି ଆରିଫ ପଟେଲ, ବିଜୁ ଜନତା ଦଳର। ଆଉ 2019ରେ ଯେତେବେଳେ ଆମେ ଜିତିଥିଲୁ, ସେତେବେଳେ ଆମର ଗୋଟେ ଆମେ ସବୁ କର୍ମୀମାନଙ୍କ ସାଙ୍ଗରେ କଥା ହେଇ ଆଲୋଚନା କରି କୁହାହେଇଥିଲା ଯେ ଆମର ପାଇଁ ବସିବା ଉଠିବା ପାଇଁ ଗୋଟେ ଜାଗା ଗୋଟେ ହେଉନାହିଁ। ସେତେବେଳେ ଆମେ କରୁଥିଲୁ। ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିୱାନ ଆମକୁ ଏଇ ଯେଉଁ ବିଜୁ ପଟ୍ଟନାୟକ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ଦେଇଛନ୍ତି ଆମକୁ ପଇସା, ତାକୁ ଆମେ ଯଥାଶୀଘ୍ର ଆଉ ପ୍ରଭାତ ପୁରୁଷ ନାଁରେ ଆମେ ଆକୁ ଯେମିତି ହେବ ଯଥାଶୀଘ୍ର କରାଯିବ।
ଯିବା। ଆଜି କ'ଣ ସାର୍, କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆମେ 2019 ନିର୍ବାଚନ ଜିତିଲା ପରେ, ଯେହେତୁ ସ୍ଥାନୀୟ ବିଧାୟକ ଆମ ବିଜୁ ଜନତା ଦଳର ହେଇଥିଲା, ଆମ ଏଥିରେ ଗୋଟେ ମନସ୍ଥ ଥିଲା, ସମସ୍ତଙ୍କର କର୍ମୀଙ୍କର ମନରେ ଗୋଟେ ଉତ୍ସାହ ଥିଲା।
ଏବଂ ତାପରେ ବିଧାୟକଙ୍କୁ ବି ଅନୁରୋଧ କରାଯାଇଥିଲା ବିଜୁ ବାବୁଙ୍କ ନାମରେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାମରେ ବିଜୁ ପଟ୍ଟନାୟକ କମ୍ୟୁନିଟି ସେଣ୍ଟରଟେ କୋଟପାଡ଼ଠାରେ ସ୍ଥାପନ କରିବା ପାଇଁ ବିଧାୟକଙ୍କୁ ଅନୁରୋଧ କରାଯାଇଥିଲା। ଇତିମଧ୍ୟରେ ସେ ବିଧାୟକ ମଧ୍ୟ ତାଙ୍କ ବିଧାୟକ ପାଣ୍ଠିରୁ ପାଖାପାଖି 7.5 ଲକ୍ଷ ଟଙ୍କା ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କମ୍ୟୁନିଟି ସେଣ୍ଟର ପାଇଁ ସେ ଅନୁଦାନ ଦେଇଛନ୍ତି। ତ ବହୁତ ଦିନ ହେଲା ଆମେ ଜାଗା ପାଇଁ ପ୍ରୟାସ କରୁଥିଲୁ, ଠିକ୍ ଭାବରେ ଜାଗାର ମିଳିପାରିନଥିଲା। ଆଜି ତ ଠିକ୍ ଭାବରେ ଜାଗା ଗୋଟେ ଆମକୁ ମିଳିପାରିଛି। ରେଭିନ୍ୟୁ ଡିପାର୍ଟମେଣ୍ଟକୁ ରିକ୍ୱିଜିସନ୍ କରିକି ଜାଗାଟି ନେଇଛୁ ଏବଂ ଆଜି ତାର ଭୂମି ପୂଜନ କରି ଆଗାମୀ ଦିନ ଯେଭଳି ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ ଏହି କମ୍ୟୁନିଟି ସେଣ୍ଟରଟି ସମସ୍ତ ଜନସାଧାରଣଙ୍କ କାମରେ ଲାଗିପାରିବ, ସେଥିପାଇଁ ଆଜି ତାର ଭୂମି ପୂଜନ ସମାପ୍ତ ହେଇଛି। ତ ଆଗାମୀ ଅଳ୍ପ ଦିନ ଭିତରେ ଏହି କାର୍ଯ୍ୟକ୍ରମ ବି ଆମେ ଇଏ କମ୍ୟୁନିଟି ସେଣ୍ଟରଟି ତିଆରି ହେଇକି ଛିଡ଼ା ହେବ ଏବଂ ଜନସାଧାରଣଙ୍କ କାର୍ଯ୍ୟରେ ଲାଗିପାରିବ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।